Hi friends, good morning, Jay Jagannath, welcome back to our new vlog. ଘରକୁ ଯେତେବେଳେ ଆସିବ, ଏ ଘରେ ଆଉ ରହିହେବନି। ଡେଲି କାମ କାମ କାମ, କେତେ କାମ ମଣିଷ କରିବ? ଆଜି ଏଠିକି ଯାଅ, ସେଠିକି ଯାଅ, ସେ ଦୋକାନକୁ ଯାଇକି ସୋରିଷ ନେଇକି ଆସ, ସେ ମାର୍କେଟରୁ ଆଳୁ ନାହିଁ, ପିଆଜ ନାହିଁ, ପୁଣି ଏବେ ପଠେଇଲେ ବାଡ଼ିକି ଯାଅ, ସେ ଭେସୁଙ୍ଗା ପତ୍ର ଆଣିବ। କେତେ ମଣିଷ, ଲୋକ କ'ଣ କାମ କରିବ?
ସେଇ ଗୋଟେ ବେଶୀ ଅଛି ନା, ସେଇ ଗୋଟେ ବେଶୀ ଅଛି ନା, ସେଠି ଗୋଟେ ବେଶୀ ଅଛି, ଆଗ ହେଣି ଅଛି।
ଏଇ ଦେଖ, ବାଡ଼ରେ ଆସି କଲେଣି, ଏଟା ଏଠି, ସେଟା ସେଠି, ସେଟା ଏଠି। ଶାନ୍ତିରେ ହବ ବଞ୍ଚେଇ ଦେବେନି। ଘରକୁ ଆସିବୁ, ଭାବିବୁ ଟିକେ ଯେତେ ଦିନ ରହିବୁ ଟିକେ ଭଲରେ ରହିବୁ, ସେକୁ ଆଣ, ତାକୁ ଆଣ।
କେଡ଼ି କେଡ଼ି ଗଛ ଅଛି ଗୋଟେ ନା, ହେଇ ଗୋଟେ ନା, ଆଉ ହେଠି ଗୋଟେ।
ଏ ଦେଖ, ପତ୍ର କ'ଣ ଭେସୁଆ ପତ୍ର ଗଛ ହେଇଛି ଦେଖନ୍ତୁ। କହୁଛନ୍ତି ନେଇକି ଚାଲ, ତାକୁ ଛାତ ଉପରେ ଲଗେଇଦେବା ତାକୁ ନେଇକି।
ଜଙ୍ଗଲ।
କ'ଣ ସେ ପତ୍ର ହଉଛନ୍ତି, ମୁଁ କିଛି ବୁଝିପାରୁନି।
ଏଇଟା ହଉଛି ପଳାସ ଗଛ। ପଳାସ ଗଛ ପୋତା ହେଇଥିଲା ଘର ପ୍ରତିଷ୍ଠା।
ମୁଁ ବି ଜୋତା ବି ଆଣିପାରିଲିନି, କୋଉ ଜଙ୍ଗଲ ଭିତରକୁ ମୋତେ ଫସେଇଲେଣି।
ଏଇ ବାଟେ ଗଲା ଆଉ
ପୁଣି ଆଜି ସେଇ ପତ୍ର ଦେଖନ୍ତୁ। ଆଉ ମମି ଦେଖନ୍ତୁ, ବାଡ଼ିରେ ପଶିକି ସେ ପତ୍ର।
ହେଇଯିବ ତ ଏତିକ ଜାଣି ଯା କ'ଣ।
କ'ଣ ଏ ପତ୍ର ଲାଗୁଛି? ନେଇ ଆସ ଏଇଠି, ନିଅ, ପତ୍ର ଆସିଗଲା। ଦେଖନ୍ତୁ, ଏ ନୂଆ ବୋହୂଟି କିଏ ରେ? ନିଅ ତୁମ ପତ୍ର। ପୁରା ଦେଖୁଛ ନା, ମସଲା ଫସଲା କ'ଣ ରେଡି କରି ରଖିଲେଣି। କ'ଣ ହବ କ'ଣ ଆଜି?
ଏଟା ସାଧା କରୁଛି ମମିଙ୍କ ପାଇଁ, ତାପରେ ଆମର ମାଛ ପଡ଼ିବ।
ହଉ କର, ଏ ତ ସକାଳୁ ପହରୁ ତ ଏଇ ଖଟେଇ ଖଟେଇ ମଣିଷ ମାରିଦବ। ତାପରେ ତା ମମି କ'ଣ କରୁଛି? ପଳେଇ ଆସ, ସେ ଯାହା ହେଲା ହେଲା, ପଳେଇ ଆସ, ଆଉ ଆଣନି, ପଳେଇ ଆସ। ଖରା ପୁରା ଆଜି ଜବରଦସ୍ତ ହଉଛି ଖରା।
ଢେର ଗଛ ହେଇଛି।
ହଉ, ସେ ଯାହା ଗଛ ହେଇଛି ହେଇଛି ତ, ପଳେଇ ଆସ।
ଏଇ ନା ସବୁ।
ହଁ।
ଏଇ ଗୋଟେ ନା, ଏଇ ଗୋଟେ ନା, ଏଇ ଗୋଟେ, ଏଇ ଗୋଟେ, ଏଇ ଗୋଟେ।
ପତ୍ର ସବୁ ଭେସୁଙ୍ଗା ପତ୍ର ଗଛ ପୁରା ଆମ ବାଡ଼ିରେ ପୁରା ଭର୍ତ୍ତି ଆଉ।
ଇଏ ପାଖାପାଖି ଏଇଗୁଡ଼ା।
ହଉ, ପଳେଇ ଆସ, ତାକୁ ବେଳେବେଳେ ଉପରକୁ ନେଇକି ଛାତ ଉପରେ ଲଗେଇଦେବା।
ନେଇଯିବା ଶାବୁଳ ସବୁ।
ହଁ, ମୁଁ ବେଳେବେଳେ ନେଇଯିବି, ପଳେଇ ଆସ। ସେ ଖରା ହଉଛି, ପଳେଇ ଆସ, ସେ ଥାଉ, ସେ ଯେତିକି ରହିଲା ରହିଲା, ପଳେଇ ଆସ। ଆସ ଆସ ଆସ। ହଉ, ଏ କୁକୁରକୁ ଦେଖ, ତାକୁ ଟିକେ କଲର୍ କରିଦେଇଛି। ସକାଳୁ ସକାଳୁ ଦେଖନ୍ତୁ, ପ୍ରିୟା ପଖାଳ ପାଇଁ ଟମାଟୋ ପୋଡ଼ିଲେଣି, ସେପଟରେ ଜହ୍ନି ବି ପୋଡ଼ୁଛନ୍ତି। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ବଡ଼ ପାଟିରେ।
Good morning.
ଓହୋ, ଆଉ କ'ଣ ପଖାଳ ପାଇଁ ସବୁ ପ୍ରିପେୟାର ଚାଲିଛି? ରସୁଣ ମସୁଣ ପକେଇକି ଆଜି ପଖାଳ ତାହେଲେ ଜବରଦସ୍ତ ହବ ଆଜି। ଆଉ ଜହ୍ନି ବାଇଗଣ ବି ପୋଡ଼ାଯିବ ଆଜି ତାହେଲେ। ସବୁ କ'ଣ ପୋଡ଼ା ଜିନିଷ ଆଜି ସବୁ?
ପୋଡ଼ା ଟିକେ ଟିକେ ଖାଇବା କଥା।
ପୋଡ଼ା ଖାଇବା କଥା। ହଉ, ମୋତେ ତ
ଚୁଲି ନାହିଁ ବୋଲି ପୋଡ଼ା ହେଇପାରୁନି, ଗ୍ୟାସରେ କେତେବେଳେ କେମିତି ପୋଡ଼ିବା କଥା ଆଉ।
ଏସବୁ ଦେଖିକି ମୋତେ ଲାଗୁଛି ଆଜି ପଖାଳ ଖାଇବା ଆଜି ଜବରଦସ୍ତ ହବ ନା କ'ଣ କହୁଛ? କରିଦିଅ କରିଦିଅ, ପୋଡ଼ ଜଲ୍ଦି। ସକାଳୁ ସକାଳୁ ପଖାଳ ଟିକେ ବାଡ଼େଇଦେବା ଆଉ ବାସ୍। ବାଇଗଣ ବି ରହିଗଲା। ହଉ, ମୁଁ ତାହେଲେ ଯାଉଛି, ଗାଧେଇ ପଡ଼ୁଛି। ଆଁ? ହଉ, ଠିକ୍ ଅଛି।
ଦେଖନ୍ତୁ, ଆମର ପଖାଳ ପଳେଇ ଆସିଛି। ପଖାଳ, ତାପରେ ଏଟା ବାଇଗଣ ଟମାଟୋ ଚକୁଟା, ତା ସହିତ ବଢ଼ି, ପିଆଜ, ଏପଟେ ଜହ୍ନି ତଳା। ଏଇଟା କ'ଣ?
ଆମ୍ବୁଲ।
ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ପଡ଼ିଛି।
କଞ୍ଚା ଲଙ୍କା ଡବା ଦେଖୁଛ।
ଇଏ ତାଙ୍କର କଞ୍ଚା ଲଙ୍କା ଟୋଟାଲି ଖାଆନ୍ତିନି, ପାଖରେ ଗୋଟେ କଞ୍ଚା ଲଙ୍କା ପାଛିଆକୁ ଧରି ବସିଛନ୍ତି।
କଞ୍ଚା କେମିତି ହେଇଛି ଦେଖୁଛ।
ଲଙ୍କାଟା ହେଇଛି, କିନ୍ତୁ ଲଙ୍କା ଟୋଟାଲ ରାଗ ନାହିଁ। ସେପଟେ ମମି ତାଙ୍କର ବସିଲେଣି। ସେ ମମି ପଖାଳ ଖାଉଛନ୍ତି, ବାପା ତାଙ୍କର ଖାଇକି ବାହାରି ଗଲେଣି। ଆଉ କ'ଣ କହୁଛ, ଖାଉନ?
ନା, ଜହ୍ନି ତଳାଟା ହେଇଛି, ଭଲ ଲାଗୁଛି ଆଉ ଖାଇବା ଆଉ। ବଢ଼ିଆ ହେଇଛି।
ଅଲଣା ଲାଗୁଛି, ଲୁଣ ଟିକେ ପକାଅ ମମି କହିଲେ।
ହଉ, ଆମେ ଖାଇସାରୁ, ଖାଅ। ଫାଷ୍ଟ ଜହ୍ନି ତଳା ନେବା।
ଭଲ ହେଇଛି।
ବହୁତ ବଢ଼ିଆ ବାଇଗଣ ଭର୍ତ୍ତା। ଆଉ ଏ ଯେଉଁ ଆମ୍ବୁଲ, ଖାଲି ଏଇଭଳିଆ ଜଳ ନେବ ଆଉ ମସ୍ତ।
ହଉ।
ବଢ଼ିଆ ହେଇଛି।
ତମ ଗୋଟେ ଆଖି ପୁରା ମାନେ ଆମ୍ବୁଲ ହେଇକି ବୁଜି ହେଇଯାଉଛି।
ପୁରା ଖଟା।
ହଉ।
ଆମ୍ବୁଲ।
ଆମେ ଖିଆପିଆ କରିଦଉ, ତାପରେ କଥା ହେବା।
ଆଜି ମୁଁ କରିବି ରୋଷେଇ। ପ୍ରିୟା ନିରାମିଷ ଘାଣ୍ଟ କରିସାରିଛନ୍ତି, ମୁଁ ବର୍ତ୍ତମାନ କରିବି ଆମିଷ ଘାଣ୍ଟ। ଆଉ ସେ ତାଙ୍କର ସବୁ ଦେଖନ୍ତୁ ରଖିଛନ୍ତି। ଏପଟେ ବନ୍ଧାକୋବି, ଆଳୁ, ମଟର, ବାଇଗଣ ସିଝେଇକି ରଖିଥିଲେ, ସିଝେଇ ସାରିଛି। ଏପଟେ ତେଣୁ ମସଲା, ପିଆଜ କାଟିକି ସବୁ ରେଡ଼ି। ଆଉ ମୁଁ ବର୍ତ୍ତମାନ ବନେଇବି, ଦେଖନ୍ତୁ।
ଆଉ କ'ଣ ପିଆଜ ପକେଇଦେଲ?
ହଁ।
ବନ୍ଦ ହେଇଗଲା।
ବନ୍ଦ ହେଇଗଲା ଗ୍ୟାସ୍। ତମେ ତ ବନେଇ ସାରିଛ, ମୁଁ ଆଜି ବନଉଛି, ଆଜି ଖାଅ ଆମିଷ ଘାଣ୍ଟ। ନା କଣ କହୁଛ?
ମୁଁ ସେଇଥିପାଇଁ ତମକୁ ଡାକିଲି। ମୁଁ କହିଲି ତମେ ଘାଣ୍ଟ, ମୁଁ ନିରାମିଷ ପାଇଁ ଏଇଠି ଘାଣ୍ଟ। ମୁଁ ଏଇ ପୋଇ, ମମି ଆଇଁଷ ଖାଇବେନି। ଏଠି ଓଉ ଖଟା କରିଦେଇଛି। ତାପରେ ମମିଙ୍କ ପାଇଁ ଅଲଗା ଘାଣ୍ଟ ବି କାଢ଼ି ଦେଇଛି।
ଜୋରେ କୁହ।
ତାପରେ ଆମର ମାଛ ପଡ଼ିକି ହବ ଘାଣ୍ଟ। ଏଇଠି ଅଛି ବନ୍ଧାକୋବି ସିଝେଇ କାଟି ଦେଇଥିଲି। ତାପରେ ଏଇଠି ମସଲା ବାଟିକି ରଖିଦେଇଛି, ଟମାଟୋ ବି ଅଛି, ପିଆଜ ସେ ପକେଇ ଦେଇ ସାରିଲାଣି। ଦେଖାଯାଉ କ'ଣ ହେଉଛି। ଏଠି ଭାତ ବି ଫୁଟିଲାଣି, ଭାତ ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ। ପିଆଜ ପୁରା ହେଇଗଲାଣି। ତାପରେ ଏବେ ପଡ଼ିଗଲା କ'ଣ, ଅଦା ରସୁଣ ପେଷ୍ଟ। ଆଜି ଲାଗୁଛି ପୁରା ବୋବାଲ ହବ ଘାଣ୍ଟଟା। ହାଁ? ବର୍ତ୍ତମାନ ଆଦେହରେ ପଡ଼ିଯିବ ଲୁଣ।
ଲୁଣ ପଡୁଛି।
ବନ୍ଧାକୋବିରେ ପଡ଼ିଥିଲା ଆଳୁ, ଲୁଣ ଦେଖିକି ପକେଇବ। ହଳଦୀ ଗୁଣ୍ଡ, ତାପରେ ପଡ଼ିଯିବ ଲଙ୍କା ଗୁଣ୍ଡ। ମସଲା ପୁରା କଷା କଷି ହେଇକି ରେଡ଼ି ହେଇକି ରହିଲାଣି। ଏପଟେ ମାଛ ବି ପଳେଇ ଆସିଛି, ମାଛ ପଡ଼ିବ। ଆଉ କେତେ ସମୟ ଲାଗିବ ମାଛ ପଡ଼ିବା ପାଇଁ?
ଆଉ ଅଳ୍ପ ସମୟ ଲାଗିବ, ପକେଇବା ଆଉ।
ମସଲାଟା ହେଇଗଲାଣି ନା? ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୋତେ ପୁରା ଛିଙ୍କ ଫିଙ୍କ କାଶ ଫାସ ହେଲାଣି।
ବାସ୍ନା ହଉ ପଡ଼ ବାହାରୁ। ତାହେଲେ ମାଛ ମୁଣ୍ଡ ପଡ଼ିକି ଗୋଟେ ଆଜି ଘାଣ୍ଟ ହବ ଆଉ। ପୁରା ଆଙ୍ଗୁଠି ଚାଟି ସଫା କରିଦେବି।
କିଏ, ତମେ କରିବ ନା ଆମେ କରିବୁ?
ସବୁ ଯିଏ ନିରାମିଷ ଖାଇବ ଖାଇବ, ଯେଉଁମାନେ ଆମିଷ ଲୋକ ସେମାନେ ଏଇଭଳିଆ ଖାଲି
No, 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 no.
ହଉ, ଦେଖାଯାଉ।
ସବୁ ଆଙ୍ଗୁଠି ଚାଟି ସଫା କରିଦେବି।
ଆଙ୍ଗୁଠି ଚାଟି ଚାଟିକି ସଫା ହଉଛି କି ଟୋଟାଲି ଭଲ ଲାଗୁନି।
ନାଇଁ, ସେମିତି ହବନି, ପୁରା ଜବରଦସ୍ତ ହବ।
ନା, ମୁଁ କିନ୍ତୁ ଏଇଟା ଜାଣିଛି ତମେ ନିଶ୍ଚିତ ଭାବରେ ଭଲ କରିବ।
ହଉ ହେଲା ଆଉ। ହଉ, ଏବେ ରଖିଦିଅ ଟିକେ, ସବୁ ସରୁ, ସରିଲା ପରେ ଦେଖେଇବ ଆଉ।
ଓକେ, ଏଠି ତ ଥୁଆ ହେଇଯାଇଛି ବନ୍ଧାକୋବି।
ହଉ, ଠିକ ଅଛି।
ଦେଖନ୍ତୁ, ମସଲା ପୁରା ରେଡି। ଏବେ ପଡ଼ିବ ପୁରା ମାଛ। ପକେଇଦିଅ, ପକେଇଦିଅ। ମାଛ ପଡ଼ିଗଲା। ବର୍ତ୍ତମାନ କ'ଣ ଗୋଳେଇ ଗାଳେଇକି ତାପରେ ବନ୍ଧାକୋବିଟା ପଡ଼ିବ।
ତାପରେ ପକେଇବା ଆଉ। ତାପରେ ଟିକେ ଛୋଟ ଛୋଟ ପିସ୍ କରିଦେଇକି।
ମାନେ ତାକୁ ସବୁ କୁଟିଦେଲ ନା?
ହଁ, ତାକୁ ଖାଲି ହାତରେ ତାକୁ ସବୁ ଭାଙ୍ଗିକି ଛୋଟ ଛୋଟ ପିସ୍ ଗୁଡ଼ା କରିଦେଇଛି।
ମାନେ ମୁଁ ଘରେ ଖାଇଛି ହେଲା ସବୁ ପ୍ରକାର ମାଛ ପଡ଼ି ଘାଣ୍ଟ, କିନ୍ତୁ ବାହାଘର ପରେ ଏଇଟା ଫାର୍ଷ୍ଟ ଟାଇମ୍ ଘାଣ୍ଟ ତିଆରି ହେଇଛି ଘରେ।
ହୁଁ ହୁଁ।
ମୁଁ କେବେ ଏଠି କରିକି ଖାଇନି।
ଖାଇବ ଆଉ। ସେଟା ପୁଣି ମୁଁ କରିକି ଦଉଛି, ତମେ ଭାବିଲ ଟିକେ।
ହଁ, ପତି ଦେବ ପୁଣି କରିକି ଦଉଛନ୍ତି।
ହେଇଗଲା, ସବୁ ପଡ଼ିଗଲା, ଖାଲି ଗୋଳାଯିବ।
ମୁଁ ତ ତମେ କରିସାରିଲେ ଟିକେ ନେଇକି ଚାଖିଦେବି।
ନା, ପାଖରେ ଡାଇରେକ୍ଟ ଖାଇବ, ଚଖା ଚଖି ନାହିଁ। ଚାଖିବି କେବଳ ମୁଁ, ତୁମେ ସରିଲା ପରେ ଖାଇବ, ହେଲା? ତ ଦିଅ, ରୁହ, ମୁଁ ଗୋଳେଇ ସାରେ।
ମୁଁ ସିନେମାଟିକ୍ ସର୍ଟ ନଉଛି।
ସିନେମାଟିକ୍ ନେଇପାରିବି। ଦେଖନ୍ତୁ, ମୁଁ ସବୁ ରୋଷେଇ କରିଦେଲି।
ପଛରେ ପଳେଇ ଆସିଲେ, କହୁଛନ୍ତି ଦିଅ ମୁଁ ଟିକେ ଡାଙ୍ଗେଇବି। ସବୁ କାମ ମୁଁ କରିବି, କ୍ରେଡିଟ୍ ନେବା ପାଇଁ ଆଗେ ପଳେଇ ଆସିଲେ ଆଉ ବନେଇବା ପାଇଁ ଆଉ।
ତୁମେ ଟିକେ ଦିଅ, ମୁଁ ଗୋଳେଇ ଦିଏ।
କାଇଁ, ମୁଁ ଯେତେବେଳେ ବନଉଥିଲି ବନେଇଲେନି? ଦେଖନ୍ତୁ, ଆମର ଚାଲିଛି ପୁରା ଘାଣ୍ଟ। ସରିଲା ପରେ ପୁଣି ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଦେଖିବା କେମିତି କ'ଣ ଲାଗୁଛି। ଏବେ ଦେଖନ୍ତୁ, ଭାତ ବଢ଼ା ସରିଯାଇଛି, ପାଖରେ କଦଳୀ ଆଳୁ ଭଜା, ଇଏ ବନ୍ଧାକୋବି ମାଛ ମୁଣ୍ଡ ପଡ଼ି ଘାଣ୍ଟ, ଇଏ ଓଉ ଚାଟନି ପୁରା ରେଡ଼ି।
କ୍ରିୟା କବାଟ।
ଖାଇଦିଅ, ଖାଇକି ଦେଖିଲ, ଟେଷ୍ଟ କର କେମିତି କ'ଣ ହେଇଛି। ତୁମେ ଆଜି ଖାଅ, ଖାଇକି ଦେଖ ଟେଷ୍ଟ କେମିତି ହେଇଛି। କେମିତି ହେଇଛି?
ଭଲ।
ଭଲ ହେଇଛି ପୁରା। ଆଙ୍ଗୁଠି ଚାଟିକି ଖାଇବ ଆଜି ଆଉ।
ଜୋର କହ।
ଭଲ ହେଇଛି ପୁରା, ପୁରା ଟେଷ୍ଟ। ଆଉ ମମି ଗାଁରେ ଖାଇକି ଉଡ଼େଇଲେଣି। ଭଲ ଲାଗୁଛି ତ?
ମମିଙ୍କର ତ ଆଇଁଷ ପଡିନି, ଉଡ଼ିବେ କଣ?
ଓ, ମମିଙ୍କର ନିରାମିଷ।
ଭଲ ଆଇଁଷ ନହେଲେ ଭଲ ଟେଷ୍ଟ, ଭଲ ଲାଗୁଛି।
ଆଙ୍ଗୁଠି ତାକୁ ସଫା କରିଦେବେ। ଫାଇନାଲି ଖାଇବା ପିଇବା ସରିଗଲା। ବର୍ତ୍ତମାନ ପ୍ରିୟା ବାସନକୁସନ ମଜାମଜି କରୁଛନ୍ତି। ମୁଣ୍ଡ ବି ବହୁତ ଜୋରେ ବିନ୍ଧିଲାଣି। ବର୍ତ୍ତମାନ ଟିକେ ରେଷ୍ଟ ନେବା, ଉଠିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ।